ଆଜି ମାଟି କାମୁଡ଼ି ପଡ଼ି ରହିଛି ବିଶାଳକାୟ ଦନ୍ତା। ନିଜର ଶବଳ ଶରୀରରେ ଜଙ୍ଗଲରେ ଉତ୍ପାତ କରୁଥିବା ଦନ୍ତା ଆଜି ନିର୍ବାକ ହୋଇଯାଇଛି। ନା ଛିଡ଼ା ହୋଇପାରୁଛି, ନା ତାର ସେ ଶବଳ ବିଶାଳ ଶରୀରରେ କାହାକୁ ଭୟଭୀତ କରିପାରୁଛି। ଖାଲି ଗୋଟିଏ ସ୍ଥାନରେ ପଡ଼ି ରହିଛି ଯାହା। ଶକ୍ତ ଡାଳକୁ ନିମିଷକ ମଧ୍ୟରେ ଭାଙ୍ଗି ଖାଇଯାଉଥିବା ଦନ୍ତା ଆଗରେ ସେମିତି ହିଁ ପଡ଼ି ରହିଛି ପୁଳା ପୁଳା ତରଭୁଜ ଆଉ ଆମ୍ବ। ହେଲେ ସେଗୁଡ଼ିକୁ ଖାଇବାକୁ ଯେମିତି ତାର ଆଉ ଶକ୍ତି ନାହିଁ। ଶକ୍ତି ନାହିଁ ନା ତାର ଏଇ ମଣିଷ ସମାଜ ପ୍ରତି ବିଶ୍ୱାସ ନାହିଁ। ବିଶ୍ୱାସ ବା ରହିବ କେମିତି? ଯେଉଁ ମଣିଷ ଗୁଳି କରି ତାର ଏଭଳି ଅବସ୍ଥା କରିଛି, ସେଇ ମଣିଷ ହିଁ ତା ଘାରେ ଆଜି ମଲମ ମାରୁଛି। ଆଜକୁ 4 ଦିନ ହେବ ଅସୁସ୍ଥ ଗୁଳିବତ ଦନ୍ତା ହାତୀର ଜୟପୁର ଜଙ୍ଗଲରେ ଚିକିତ୍ସା ଚାଲିଛି। ଏନେଇ ଦୁଇଟି ଡାକ୍ତରୀ ଟିମ୍ ଚିକିତ୍ସା ଜାରି ରଖିଥିବା ବେଳେ ହାତୀଟିକୁ ଦିନରାତି ଜଗି ରହିଛନ୍ତି ବନ କର୍ମଚାରୀ। ସେପଟେ ହାତୀର ଚିକିତ୍ସା ନିମନ୍ତେ ବିଭିନ୍ନ ପ୍ରକାରର ଉନ୍ନତମାନର ଚିକିତ୍ସା କରାଯାଉଥିଲେ ମଧ୍ୟ ଅବସ୍ଥାରେ କିନ୍ତୁ କୌଣସି ଉନ୍ନତି ପରିଲକ୍ଷିତ ହୋଇନାହିଁ। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।